ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳ ଯାହା ଯେମିତି କାମ ସରିଗଲାଣି, ଏବେ ପୂଜା ସାରିଦେଲି। ଏବେ ମାର୍କେଟ ଯିବାର ଅଛି ମୋର। ରେଡ଼ି ହେଇଯାଇଛି ପୁରା। ରୋଷେଇ କରିଦେବି, ଭାତ ବସେଇଦେବି। ଭାତ ରୋଷେଇ କରିଦେଇକି ଯିବି, କାହିଁକିନା ସିଆଡ଼ୁ ଆସିଲା ବେଳେ ବହୁତ ଖରା ହେବ ଆଉ ମୋତେ ବହୁତ ଟାୟାର୍ଡ଼ ବି ଲାଗୁଥିବ, କିଛି କରିପାରିବିନି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି କ'ଣ କାମ ଅଛି, ଆଜିର ବ୍ଲଗ୍ରେ କ'ଣ ଅଛି, ଆପଣମାନେ ପ୍ଲିଜ୍ ଭିଡ଼ିଓରୁ ଫାଷ୍ଟ ଦେଖିଲେ, ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ଦେଖିଲେ କ'ଣ ଅଛି ବ୍ଲଗ୍ରେ ଜାଣିପାରିବେ ଆଉ ମୋ ଡେଲି ଲାଇଫ୍, ମୋ ଡେଲି ରୁଟିନ୍ ବିଷୟରେ। ଆଉ ମୁଁ ଏବେ ଭାତ ବସେଇଦେବି, ତାପରେ ଯିବି ମାର୍କେଟ। ମାର୍କେଟରୁ ଆସିଲେ କ'ଣ କ'ଣ ପରିବା ନେଇକି ତାପରେ ତରକାରୀ ରୋଷେଇ କରିବି। ପରିବା ଘରେ କିଛି ବି ନାହିଁ। ପୁଅ ଖାଇକି ସ୍କୁଲ ଗଲାଣି। ମୁଁ ଏବେ ଯାଉଛି ମାର୍କେଟ ଯିବି। ଚାଲନ୍ତୁ, ମାର୍କେଟରୁ ଆସିଲା ପରେ କଥା ହେବା। ରହୁଛି। ହାଇ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆସିଯାଇଛି ଏବେ। ବହୁତ ଜୋରେ କାଟୁଛି ଆଉ ଭାତ ରୋଷେଇ କରିପାରିଲିନି। କହିଲେ ଟାଇମ୍ ହେଇଯିବ, କାଇଁ ରୋଷେଇ କରିଗଲାକୁ। ହେଲେ ବି ଆସିଲା ବେଳକୁ ହେଇଗଲା 12ଟା। ଏବେ ରୋଷେଇ କରିବି, ତାପରେ କ'ଣ ଭୋକ ଲାଗିଲାଣି, କ'ଣ ଟିକେ ଖାଇବା। ସକାଳେ କିଛି ଖାଇନି, ଚୁଡ଼ା ଉପମା ଟିକେ ଖାଇଥିଲି। ବହୁତ ଜୋରେ ଶୋଷ ବି ଲାଗିଲାଣି। ଚୁଡ଼ା ଉପମା କରିଥିଲି, ଟିକେ ମୁଁ ଖାଇବି, ତାପରେ ପରିବାପତ୍ର ରଖିବି, ରୋଷେଇ କରିବି। ଚାଲନ୍ତୁ, ଖାଇବି, ତାପରେ କାମ କରିବି। ଭୋକ କଣ୍ଟ୍ରୋଲ କରିପାରେନି। ବହୁତ ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ରୋଷେଇ ବି କରିନି। କ'ଣ କରିବି? ଛୁଇଁ ଆଣିଛି, ଆଜି ଛୁଇଁ ଭାଜିବି। ଡାଲି ଆଉ ଛୁଇଁ ଭଜା। ଆଳୁ ପିଆଜ ଆଣିନି। ଆଳୁ ପିଆଜ ସବୁ ମାନେ ବହୁତ ଓଜନ ହେବ, ସେଇଥିପାଇଁ ଆଣିନି। ବହୁତ ଗୁଡ଼ିଏ ପରିବା ଘରେ ଆଣିନି। ପଇସା ପଠେଇ ନାହାନ୍ତି ଏପର୍ଯ୍ୟନ୍ତ, ପଇସା ବି ନାହିଁ ପାଖରେ, ସେଇଥିପାଇଁ ଆଣିନି। ସେ ପୁରା କାମ ଚାଲିଛି, ସେଥିପାଇଁ ସବୁବେଳେ ଲାଉଡ ଲାଉଡ। ଆଜି ମୁଁ ଛୁଇଁ କେମିତି ଭାଜେ, ନର୍ମାଲି ଛୁଇଁ ଭଜା, ଆପଣମାନଙ୍କୁ ରେସିପି ଦେବି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲି ଚାଲି ଯାଇକି ଆସିଲା ବେଳକୁ ବହୁତ ଜୋରେ କାଟୁଛି। ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଚୁଡ଼ା, ପାସ୍ତା, କୋବି, ସୁନ୍ଦର ସୁନ୍ଦର କୋବି, ବିନ୍ସ, ଲଙ୍କା, ବାଇଗଣ, ଟମାଟୋ, ଅଦା, କଖାରୁ ଆଉ ଛୁଇଁ। ଛୁଇଁକୁ ଟିକେ ପାଣିରେ ସିଝେଇ ଦେବା। ଟିକେ ହଳଦୀ ଆଉ ଟିକେ ଲୁଣ ପକେଇଦେବି। ସବୁ ପରିବା ପଡ଼ିଛି, ତାକୁ ସଜାଡ଼ିକି ରଖିବି। ରୋଷେଇ କରିବା ବେଳକୁ ଲେଟ୍ ହେଇଗଲା। ଭାତ ବସିଛି ଏଠି। ଛୁଇଁ ହେଇଯାଇଛି, ତାକୁ ଓହ୍ଲେଇ ନେଇଛି। ତାପରେ ଏଠି ମସଲା, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ଫାଳେ। ଭାତ ତ ହେଇନି, ଡାଲି ବସେଇବି ଏଠି। ଭାତ ହେଇଗଲାଣି ଆଉ ଛୁଇଁ ଆଳୁ ସିଝିଗଲା ପରେ ଏଠି ମସଲା ଗ୍ରାଇଣ୍ଡର କରିକି ତାକୁ ମିକ୍ସ କରିକି ରଖିଦେଇଛି। ଆଉ ଡାଲି ଛୁଙ୍କ କରିନି। ମୋ ପାଇଁ ଟିକେ ଟମାଟୋ ବାଇଗଣ ତେଲରେ ଗଡ଼େଇ ଦେଇଛି। ଆଜି ଗୁରୁବାର ତ ପୋଡ଼ିବିନି, ସେଇଥିପାଇଁ। ତାପରେ ଛୁଇଁ ଭାଜିବି, ତାପରେ ରୋଷେଇ ଶେଷ। ଗୋଟେ ଟାଇମ୍ ହେଇଗଲାଣି, 1:18।
ଫ୍ରେଣ୍ଡସ୍, ସବୁ ରୋଷେଇ ସରିଗଲାଣି, ଭଜା ହେଇଗଲାଣି। ଯାଇକି ମାର୍କେଟରୁ ଆସିକି ରୋଷେଇ କଲାକୁ ବହୁତ ଜୋରେ କାଟୁଛି। 2ଟା ଟାଇମ୍ ହେଇଗଲାଣି। ସକାଳୁ ଖାଲି ଚୁଡ଼ା ଉପମା ଟିକେ ଖାଇଛି, ଯାହା କିଛି ଖାଇନି। ଯାଉଛି ଘର ଦ୍ୱାର ସବୁ ଓଳେଇ ଦେବି। ଖରା ଦିନ ଏତେ ପବନ ହେଉଛି, ଘର ଖାଲି ଧୂଳି ବାଲି। ସବୁ ଝାଡ଼ୁ ମାରିବି, ତାପରେ ଖାଇବି, ତାପରେ ଯାହା କଥା। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଖାଇବା ରେଡ଼ି। ଡାଲି ଆଉ ଟମାଟୋ ବାଇଗଣ ଛଣା, ତାଜା ମସ୍ତ ଲଙ୍କା ଆଜି ଆଣିଛି, ଟେଷ୍ଟି ଟେଷ୍ଟି, ବାସ୍ନା ବଢ଼ିଆ ହେବ। ଆଉ ଛୁଇଁ ଭଜା, ପାଣି, ଭାତ। ଆସନ୍ତୁ ଖାଇବା, ମୋତେ ଜୋର ଭୋକ ଲାଗିଲାଣି।